ନମସ୍କାର, ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଡେଲି ଭ୍ଲଗ୍କୁ। ଆଉ ଏବେ ତ ଟାଇମ୍ ହେଲାଣି 7:30। ଆମେ ଗାଧେଇ ପାଧେଇ ମୋ ଗୁଗୁର ମୋର ରେଡ଼ି ହେଇଗଲୁଣି, କାରଣ ଆମେ ଯିବୁ ଆଜି କୁଆଡ଼େ ଗୁଗୁ? ପୁରୀ। ସେଥିପାଇଁ ଆମେ ସବୁ କାମ ସାରି ସାରିଲୁଣି, ଖାଲି ମୋ ଭାଇମାନେ ଯାଇଛନ୍ତି ତାଙ୍କ କାମରେ। ତ ସେମାନେ ଆସିଲେ କାମ ସାରିକି ଆମେ 8:30 ସୁଦ୍ଧା ଏଠୁ ବାହାରିବୁ। ଖରା ବି ପୁରା ଜୋରସୋରରେ ହେଲାଣି। ତ ଚାଲନ୍ତୁ, ଆଜିର ଡେଲି ରୁଟିନରେ କ'ଣ କ'ଣ ସବୁ ହେଉଛି ଦେଖେଇବା। ଆଉ ମୁଁ ଟିକେ ଗୁଗୁ ବି ଖୁଆଇ ପିଆଇ ଦିଏ। ଦେଖିପାରୁଥିବେ, ଆମ ପ୍ରଗତି ମିଲ୍କ ହେଇଯାଇଛି। ପନିର, ଗୋଟା ପନିର। ଯେହେତୁ ଆଇସ୍ ହେଇଯାଇଛି, ତ ଆମକୁ ଏତିକି କ୍ଷୀରରେ ଚା କରିବାକୁ ପଡ଼ିବ। ଆଉ କରିକି ଟିକେ ପିଇ ଦେଇକିନା ବାହାରି ପଡ଼ିବୁ ଆମେ। ଚାହା ରେଡ଼ି ହେଇଗଲା, ଆଉ ଆମେ ବି ଚାହା ପିଇଦେବା ଚଞ୍ଚଳ ଚଞ୍ଚଳ। ଚାହା ପିଇକି ଆମେ ଆସିକି ବସିଗଲୁ ଗାଡ଼ିରେ। ଏ ନେଇକି ଆସିଥିଲେ ଗାଡ଼ି। ଆମେ ତ ରେଡ଼ି ହେଇଗଲୁଣି, ଆହୁରି 2 ଜଣ ଅଛନ୍ତି ବାକି, ସେ ଆସିନାହାନ୍ତି ଏପର୍ଯ୍ୟନ୍ତ। ଇଏ ତ ଯିବେନି, ଆମକୁ ଅଧ ବାଟରେ ଛାଡ଼ିଦେବେ, ତାଙ୍କର କ'ଣ କାମ ଅଛି। ଜଣେ ଭାଇ ଆମକୁ ନେଇକି ଯିବେ। ଏଇଠି ଆସିଲେ 2 ଜଣ ଯାକ, ଗୋଟେ ଗାଡ଼ିରେ ଆସୁଛି, ଗୋଟେ ଚାଲି ଚାଲିକି ଆସୁଛି। ଆଉ ଇଏ ବାପ ପୁଅଙ୍କର ଚାଲିଛି ରିଲ୍ସ। ଆଉ ରିଲ୍ସ ଏବେ ସରିଗଲା, ସ୍ଲୋ ମୋସନ୍। ଏବେ ଚାଲିଛି ଆମ ଗାଡ଼ି। ଦେଖିପାରୁଥିବେ, ଅଧା ବାଟରେ ଆମ ଗାଡ଼ି ରହିଲା ପିପିଲି ପାଖରେ। ଆମେ ଟିକେ କୁରକୁରେ ଆଉ କୋଲ୍ଡ ଡ୍ରିଙ୍କସ୍ ଟିକେ ଖାଇଦେଲୁ, କାରଣ ବସି ବସିକିନା ବୋରିଂ ଲାଗୁଥିଲା।
ଶୋଇଲା ଯୁଆଡ଼େ ଗଲେ।
ଏବେ ଆସିକି ଆମେ ପହଞ୍ଚିଗଲୁ ମା ଘଟଗାଁ ପାଖରେ। ମା କେତେ ସୁନ୍ଦର ଦେଖାଯାଉଛନ୍ତି। ଏବେ ଆସିକି ପହଞ୍ଚିଗଲୁ ପୁରୀରେ। ଦେଖିପାରୁଥିବେ, ବଡ଼ ଦେଉଳ ଦେଖାଗଲା।
ଯିବ ଯିବ, ଯୋଉଠି ଅଟୋ ସେଇଠିକି ବୁଲେଇଦବ। ଚପଲ ମଡ଼େଇକି ପଳେଇବା।
ଚପଲ ସେଇଠି ଭଲ, ଚପଲ ଜମା ଓହ୍ଲାଅନି।
ଚପଲ ଓହ୍ଲେଇ ଯିବ, ସେ ମାଫିଆ କହିଛି କେତେ ପାଖ।
ଯେହେତୁ ଗାଡ଼ି ଭିତରକୁ ଛାଡ଼ିଲାନି, ଆମେ ଚାଲି ଚାଲିକି ଯାଉଛୁ। ଯଦି ଚପଲ ଆଣି ନଥାନ୍ତୁ, ଗୋଡ଼ କିଛି ନଥାନ୍ତା, କାରଣ ପୁରା ତଳ ପୁରା ତାତିକି ନିଆଁ। ଯେହେତୁ ଜୋରରେ ତାତିଗଲା ଗୋଡ଼, ତ ସେଥିପାଇଁ ଆମେ ରିକ୍ସା, ମୋ ପୁଅ ବି କହିଲା ରିକ୍ସାରେ ଯିବା ପାଇଁ, ତ ଆମେ ରିକ୍ସାରେ ଯାଉଛୁ। ଦେଖିପାରୁଥିବେ ଆପଣ, ମାନେ ପୁରୀ ଗୋଟେ ଏମିତି ଜାଗା ମୋ ପାଇଁ, ଯଦି ମୋତେ କିଏ କହିବ କି ତୁ ସବୁଦିନ ଆସେ, ମୁଁ ସବୁଦିନ ଆସିବି। ମାନେ ମୋତେ ଏତେ ଭଲ ଲାଗେ, ମାନେ ଆତ୍ମା ଶାନ୍ତି ଲାଗେ ପୁରୀ ଗଲେ। ଆଉ ଏଠି ଦେଖୁଥିବେ, ରଥ କାଠ ସବୁ ଆସିଗଲାଣି, ଆଉ ସେପଟେ ପାଣି ସ୍ପ୍ରେ ହେଉଛି। ମାନେ ଏତେ ଜୋରସୋରେ ଗରମ ଯେ ଲୋକ ବି ଛିଡ଼ା ହେଇପାରୁନାହାନ୍ତି, ସେଥିପାଇଁ ପାଣି ସ୍ପ୍ରେ ହେଉଛି। ଯେହେତୁ ଖରା ପାଇଁ ମନ୍ଦିର ଭିତରେ ଟିକେ ଫାଙ୍କା ଥିଲା, ତ ଆମେ ଦୌଡ଼ି ଦୌଡ଼ିକି ତିନିଥର ଖଣ୍ଡେ ଦର୍ଶନ କରିଛୁ। ମାନେ ଏପଟେ ପଶି ସେପଟେ ବାହାରୁ, ପୁଣି ଆଉଥରେ ଲାଇନ୍ ଲାଗିକି ଯାଉ। ମାନେ ତିନିଥର ଦର୍ଶନ କରିକି ତାପରେ ଆସିଲୁ ବାହାରକୁ। ଦେଖୁଥିବେ, ଦୋକାନ ସବୁ ଫାଙ୍କା, ମାନେ ଏତେ ଜୋରସେ ଖରା ହେଉଛି ଯେ ଲୋକ କେହି ନାହାନ୍ତି। ଆଉ ଆମେ ମନ୍ଦିରରେ ଦର୍ଶନ ଭଲସେ ସାରିକି ଏଠି ବାହାରେ ଛିଡ଼ା ହେଇକି ରିଲ୍ସ ବନେଇଲୁ।
ଆଉ ମୁଁ ଏଠି ବନଉଛି ଭିଡ଼ିଓ, ଦେଖିପାରୁଥିବେ, ମାନେ ଫାଙ୍କା, ମାନେ ଏତେ ଖରା ସେଠି ଯେ। ତାପରେ ଆମେ ଆସିଲୁ, କାରଣ ସକାଳୁ ଖାଲି ଚାହା ପିଇକି ତ ଆମେ ଯାଇଥିଲୁ, ଭୋକ ପ୍ରବଳ। ଆସିକି ଆମେ ଗୋଟେ ଦହିବରା ଆଳୁଦମ ପାଖରେ ରହିଗଲୁ। ଟାଇମ୍ ହେଲାଣି 12ଟା, 12:30। ଯେହେତୁ ଆମକୁ ଖାଇବାର ଥିଲା ଅବଢ଼ା, ତ ସେଥିପାଇଁ ଆମେ ଦହିବରା ଖାଇଥିଲୁ, ନହେଲେ ତ ହୋଟେଲରେ ଖାଇଥାନ୍ତୁ। ଆଉ ଯେହେତୁ ଫ୍ରେଶ୍ ଅବଢ଼ା ବାହାରି ନଥିବ ଏବେ, ତ ଆମେ 5ଟା ବେଳକୁ ଖାଇବା ପାଇଁ ଆସିବୁ। ଦହିବରା ଆମର ଏବେ ରେଡ଼ି ହେଉଛି।
ବଡ଼ା ଖାଇବୁନୁ?
ଅବଡ଼ା ବାହାର ନାହିଁ, ସେଥିପାଇଁ ଦହିବରା ଖାଇବାକୁ ବାଧ୍ୟ।
ପୁରୀ ଯାହା ପାଇଁ ପ୍ରସିଦ୍ଧ। ତୁ ଯାଇକି ଯଦି ଢେଙ୍କାନାଳ ଯାଇକି ତୁ ଗୁଲୁଗୁଲା ଖୋଜିବୁ।
ଭୁବନେଶ୍ୱର
ତ ଭଲ।
ଟିକେ ନିଜ ଏତେ ମିଶିକି ଆଟାକ୍ କଲ ପୁରୀ ଲୋକ କି?
ପୁରୀ ଟୋକା ମାଲିକ।
ମୁଁ ଟିକେ ଭାଇ ଅଳ୍ପ ରାଗ କରିବ।
ରାଗ ପକାଅ ନାହିଁ।
ଗରମ ବେଶୀ ରାଗ ଖାଉନୁ।
ମୋର ପକେଇବନି।
ଟିକେ ଟିକେ ମୋର ବି ଥାଉ ବାପା। ଇଏ କଣ ଏତେ ଲଙ୍କା, ପୁରା ବାସ୍ନା ମାନେ ଅଲଗା ପ୍ରକାର। ହଁ, ନାଇଁ, ସେ ଦହି ମିଶେଇଲେଣି ତା ଦେହରେ। ବୋପା ଲୋ, ନାଇଁ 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 ବୋଉଲୋ। ଗୁଟର, ତୁ ରାଗ ଖାଇବୁ? ନେ, ଏଇଟା ନେ, ଏଇଟା ନେ। ନାଇଁ, ରାଗ ଖାଇପାରିବନି। କେମିତି ଲାଗୁଛି ଦହିବରା? ଚାଙ୍ଗା।
ଆଉ ଦହିବରା ତ ଆମେ ଟେଷ୍ଟ କଲୁ, ବହୁତ ବଢ଼ିଆ ଥିଲା।
ପଇଲା।
ଆମ ଗୁଗୁ ଆଖିରେ ପଡ଼ିଗଲା ଲଙ୍କା।
ପାଣି ଦେଲ।
ମୁଁ ତ କହୁଛି ଦେଖା, ମୁଁ ଖୁଆଇଦେବି, ଜମା ଶୁଣିଲାନି।
ହଁ, ହଉ। ତୁ ଗୋଟେ କେମିତି ଖାଉଥିଲୁ?
ତାପରେ ଦହିବରା ଖାଇ ଆମେ ବସିଲୁ ଗାଡ଼ିରେ, ଚାଲିଲୁ ଆମ ଗାଡ଼ି ପାଖକୁ। ଦେଖିପାରୁଥିବେ, ନାକରୁ ସିଙ୍ଗାଣି ବୋହି ଯାଉଛି ସିଆଡ଼େ, କିନ୍ତୁ ଆଇସ୍କ୍ରିମ୍ ଛାଡ଼ୁନି। ଗାଡ଼ି ପାଖରେ ଆସିଲା ବେଳକୁ ଗାଡ଼ି ପାର୍କିଂରେ ନାହିଁ, ମାନେ ପାର୍କିଂ ଏପଟ ସାଇଡ଼୍ ବନ୍ଦ ହେଇଯାଇଛି। ତ ସେ ସେପଟେ ବୁଲେଇକି ଆଣିଲେ। ଆମେ ପୁଣି ଗଲୁ ଏପଟେ ପଶିକି ଚାଲି ଚାଲିକି, ଦେଖିଲା ବେଳକୁ ଗାଡ଼ି ନାହିଁ। ପୁଣି ଖରାରେ ଆସିଲୁ ଏପଟକୁ। ମାନେ କୁହନି ଯେଉଁ ହଇରାଣ ହେଇଛୁ, କିନ୍ତୁ ଠାକୁରଙ୍କ ଦର୍ଶନ ଭଲସେ ହେଇଛି, ତ ସେଥିପାଇଁ କିଛି ହଇରାଣ ଜଣା ପଡ଼ିଲାନି। ମୁଣ୍ଡ କ'ଣ ହେଉଛି, ତାକୁ ଗୋଟେ ବଢ଼ିଆ ଜିନିଷ ଦେଖାହବ। ତା ମୁଣ୍ଡ କ'ଣ ହେଇଛି ସେମିତି ଆଖି ବୁସ୍ତା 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 ବୁସ୍ତା।
ଉପରକୁ ଯିବେ, ପାର୍କିଂ କରିବେ। ଉପରକୁ ପାଞ୍ଚ ତାଲା।
ନର୍ତକୀ ଗୋଟେ ଶୋଇକି ରାସ୍ତା
ଦେଖା ଆମର ଟିକେ ଆଖି ଖୋଲିଲୁ।
ସିଆଡ଼େ।
ସିଆଡ଼ା ନା।
ମଝିଆ ମଝିଆ।
ହଁ, ଏଇଠି ଏଇପଟେ ରହିଯାନି ନା ମଝିଆ ମଝି ରହିବା? ଏଇପଟେ ରହିନା, ମଝିଆ ମଝି ରହିବା?
ଶୌଚାଳୟ ଯୋଉଠି ପାଖାପାଖି ଥାଉ ସେଇଠି ରଖିବ।
ଶୌଚାଳୟ ସିଧା ତ ଓହ୍ଲେଇବ ଆମକୁ ଆଉ।
ଏପଟ ସେପଟ।
ଫାଇନାଲି ସବୁ ଆସିକି ପହଞ୍ଚିଗଲୁ ସମୁଦ୍ର କୂଳ ପାଖରେ। ଦେଖିପାରୁଥିବେ, ଗୁଗୁ ତ ପୁରା ପେଟେ ଖୁସି। କିନ୍ତୁ ଏତେ ଖରା ହେଉଥାଏ, ସମୁଦ୍ର କୂଳ ମାନେ ଥଣ୍ଡା, କିଛି ଜଣାପଡ଼ୁନି। ମାନେ 40 ଡିଗ୍ରୀ ଖଣ୍ଡେ ଖରା ହେଉଛି, କିନ୍ତୁ ଜଣାପଡ଼ୁନି ଏତେ ଖରା ବୋଲି।
ହଁ, ମଜା ଲାଗେ। ଏବେ ଚେୟାର ପଡ଼ିଛି।
ଏଠି ଗୁଗୁକୁ ଦେଖନ୍ତୁ, ଡ୍ରେସ୍ ଫ୍ରେସ୍ ପୁରା କାଢ଼ି ପୁରା ରେଡ଼ି। ଆଉ ମା ପୁଅ ଚାଲିଲୁ ଭିତରକୁ। ମୋତେ ତ ପାଣିକି ପୁରା ହାର୍ଟ ଡର, ମୁଁ ଭିତରକୁ ଯାଏନି, ମୁଁ ସେଇଠି
ଗୁଗୁ, ଉଠି ଯା, ଗୁଗୁ, ଉଠି ଯା।
ଖେଳେ।
ଉଠି ଯା, କାନରେ ପଶିବ।
ଆଉ ସେ ଜେଜେ ଜଣଙ୍କୁ ଦେଖନ୍ତୁ, ଜେଜେ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି।
ଏଠିକା। ପଶି ଗଲୁ ଲୋ। ଏଠିକା, ଏଠିକା। ଇ ପଶିଯିବ ପାଣିରେ, ଆଇଲୁ। ଉଠି ଯା, ଉଠି ଯା, ଆଇଲା, ଆଇଲା, ଆଇଲା। ନାଇଁ। ପଳେଇଆ, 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 ପୁଅ, ପଳେଇଆ, ପଳେଇଆ। ଏ ବଡ଼ଟା, ବଡ଼ଟା।
ସେମାନେ ତ ସବୁ ଭିତରେ ଖେଳୁଛନ୍ତି, ଆମେ ମା ପୁଅ ଏଇଠି କୂଳରେ। ଆଉ ଆମକୁ ଯେହେତୁ ପାଣି ଡର ଲାଗେ, ଆମେ ସେଥିପାଇଁ କୂଳରେ ବସିକିନା ହେଉଛି। ଦେଖିପାରୁଥିବେ, ଅବସ୍ଥା କିଛି ଏମିତି ସାଂଘାତିକ, ସବୁ କଳା କଳା ଦେଖାଯାଉଛି।
ଦେଖିଲୁ କେମିତିଆ ହେଇଛୁ ଆମେ।
ଯେହେତୁ 3:30 ହେଲାଣି, ତ ଆମେ ଏବେ ବାହାରି ଯିବୁ। ଚଞ୍ଚଳ ଯାଇକି ଟିକେ ଗାଧୁଆ ପାଧୁଆ କରିକି ଫ୍ରେଶ୍ ହେଇକି ପୁଣି ମନ୍ଦିର ଯିବୁ, କାରଣ ଆମକୁ ଭୋକ ପ୍ରବଳ ଲାଗିଲାଣି, ଅବଢ଼ା ଖାଇବାର ଅଛି। ସକାଳେ ଯେହେତୁ ବାସି ଅବଢ଼ା ଥିଲା, ସେଥିପାଇଁ ଆମେ ଖାଇଲୁନି। ଏବେ ଟିକେ ଯାଇକି ଫ୍ରେଶ୍ ଅବଢ଼ା ଖାଇଦେବା। ଫାଇନାଲି ଆମେ କାମ ସାରିକିନା ଖାଇ ପିଇକି ମନ୍ଦିରରୁ ବାହାରିଗଲୁ। ଏବେ ଚାଲିଲୁ ଘରକୁ, ଫେରୁଛୁ ଆମେ ଘରକୁ। ବାଟରେ ଦେଖିପାରୁଥିବେ। ଆଉ ଯଦି ଆପଣମାନଙ୍କୁ ମୋ ପୁରୀ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲ୍ ନାଁ ହେଉଛି ଚିନ୍ମୟୀ ଜେନା। ବାଟରେ ଆସୁ ଆସୁ ଦେଖନ୍ତୁ କେତେ ସାରା ଲାଇଟ୍, କାରଣ ଆମେ ଗୋଟେ ଗହିର ବାଟ ଦେଇକି ଘରକୁ ଫେରିଲୁ। ତ ଗହିରରେ ଯେହେତୁ ଭାଟି ଅଛି, ମାନେ ଇଟା ଭାଟି, ତାଙ୍କର ସବୁ ଲାଇଟ୍ ଲାଗିଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଗୁଗୁ ଭାବିଲା ବୋଧେ ଭୋଜି ହେଉଛି। ଗୁଗୁ କହୁଛି, "ମାମା, ଭୋଜି ଖାଇବାକୁ ଯିବା ସେଇଠି।" କିନ୍ତୁ ଏଇଟା ଭୋଜି ନୁହଁ, ଏଇଟା ଭାଟିର ଲାଇଟ୍ ଦେଖିପାରୁଥିବେ।
ମୋ ଚୁଟି ଶୁଖିନି।
ଫାଇନାଲ୍ ଘରେ ଆସିକି ମୋ ମୁଣ୍ଡ ଫୁଣ୍ଡ ମୁଁ ଆଉ ଥରେ ଭଲସେ ଶୁଖେଇଲି, ଯେହେତୁ ଓଦା ଥିଲା। ଆଉ ଗୁଟର ସେଠୁ ବାଟରୁ ଚାଉମିନ ଆଣିଥିଲା, ତାକୁ ଖାଉଛି। ଏତେ ବାଧା ଟାୟାର୍ଡ଼ ଲାଗୁଥିଲା, କୁହନି। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।